ବିଭୀଷଣ।
ସେ ପାଇଁ ତାକୁ ୟୁଜ୍ କଲେ ମୋ ପୁଅ।
ଶ୍ରୀୟା ଖୋଲିଲେ ସତ, ହ୍ୟୁମାନଙ୍କୁ ମାରିଛି ଗୃହ ବିଭୀଷଣ।
କ'ଣ କହିବି ଗୃହଶତ୍ରୁ ବିଭୀଷଣ।
ଫୋନ୍ ରେକର୍ଡିଂରୁ ଖୋଲିଲା ସବୁ ସତ। ପ୍ରେମା-ପଙ୍କଜଙ୍କ ହ୍ୟୁମାନଙ୍କ ପ୍ରତି ପ୍ରେମ ମାନସ ଖୋଲିଦେଲେ କାହିଁକି?
ସେ ପାଇଁ ତାକୁ ୟୁଜ୍ କଲେ ମୋ ପୁଅକୁ।
ହେବ ତଦନ୍ତ, ଆସିଲା କି ନିର୍ଦ୍ଦେଶ? ଆରମ୍ଭ ହୋଇନି ତଦନ୍ତ, ଖୋଲିଲା ଅଡୁଆ ସୂତାର ଗଣ୍ଠି। ଦିନ ବଢୁଛି ଯେତିକି, ତଥ୍ୟ ସାମ୍ନାକୁ ଆସୁଛି ସେତିକି। କାନ୍ଦୁଥିଲେ ଶେଫାଳି ସୁନା, ହେଲେ ନ୍ୟାୟ ଦେବାରେ ବିଳମ୍ବ କାହିଁକି, ଖୋଲିବ କି ଇତିହାସ? ନଭେମ୍ବର 17 ସନ୍ଧ୍ୟା 7ଟା 45ରେ ହ୍ୟୁମାନ ସାଗର ଆରପାରିକୁ ଚାଲିଯିବା ପରେ ସାମ୍ନାକୁ ଆସୁଥିଲା ଗୋଟେ ପରେ ଗୋଟିଏ ଲୁଚିଥିବା କାହାଣୀ। କିଏ କହିଥିଲା ଅର୍ପିତା ସବୁ କାହାଣୀର ରାଣୀ ମହୁମାଛି ତ କିଏ କହିଥିଲା ମ୍ୟାନେଜର ଖାଇଗଲେ ସବୁ ଟଙ୍କା। ହେଲେ ମୃତ୍ୟୁ ପରେ ହ୍ୟୁମାନଙ୍କ ଟଙ୍କା ଏବେ ବି କେଉଁଠି ଜଣା ପଡ଼ିନଥିବା ବେଳେ ସାମ୍ନାକୁ ଆସୁଛି ବିଭୀଷଣ କଥା। କିଏ ସେହି ଗୃହ ବିଭୀଷଣ? କାହା ଯୋଗୁଁ ହ୍ୟୁମାନଙ୍କ ଏହିଭଳି ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରେ ଲାଗିଥିଲା? ଶ୍ରେୟା ସବୁଥିରୁ ପରଦା ଉଠାଇଥିବା ବେଳେ ବିଭୀଷଣ କିଏ ତାହା ବି କହି ଅଧାରେ ଅଟକି ଗଲେ। ଶୁଣନ୍ତୁ ଶ୍ରେୟା କ'ଣ କହୁଛନ୍ତି।
କ'ଣ କହିବି ଗୃହଶତ୍ରୁ ବିଭୀଷଣ, ଆଉ କିଛି ଅଲଗା ତାଙ୍କ ପାଇଁ।
ଆପଣଙ୍କୁ କେବେ ଡାଉଟ୍ ହେଇଥିଲା ତାଙ୍କ ଉପରେ?
ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କ ବିବାଦ ଭିତରେ ବି ତାଙ୍କ ଭୂମିକା କିଛି ରହିଛି?
ମୁଁ ଆଗରୁ ବି କହିଛି, ତୃତୀୟ ବ୍ୟକ୍ତି ଆଗରୁ ବି କହିଛି ମୁଁ ଇଣ୍ଟରଭ୍ୟୁରେ, ଆପଣ ଯଦି ସବୁ ଲକ୍ଷ୍ୟ କରିଥିବେ, ସେବେଠୁ ଚାଲିଥିଲା ଯାହା ବି।
ସତରେ କ'ଣ ଶ୍ରୀୟା ଜାଣିଛନ୍ତି କି କିଏ ତାଙ୍କ ସ୍ୱାମୀଙ୍କୁ ମାରିଛନ୍ତି? କିଏ କୋଟି କୋଟି ଚଳୁ କରିଛନ୍ତି ସ୍ୱାମୀଙ୍କ ଟଙ୍କା? ସେଥିପାଇଁ ହ୍ୟୁମାନଙ୍କ ପାଖରେ ରହିବା ବଦଳରେ ଦୂରରେ ରହୁଥିଲେ କି ଶ୍ରୀୟା? ସେପଟେ ମାଙ୍କ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁରେ କିଛି କହିବା ଆଗରୁ ମା ବହୁତ କାନ୍ଦି ପକାଇଥିଲେ। ସତରେ ମା ଥାଉ ଥାଉ ପୁଅ ଚାଲିଯିବା କଷ୍ଟ କହିବା ବହୁତ କଷ୍ଟ।
ସେ ପାଇଁ ତାକୁ ୟୁଜ୍ କଲେ ମୋ ପୁଅକୁ। ଚିକିତ୍ସାରେ ବି ୟୁଜ୍ କଲେ, ଅବହେଳା କଲେ। ମୁଁ ବହୁତ ଅନୁରୋଧ ବି କଲି, କେହି ଶୁଣିଲେନି ମୋ କଥା। ପୁଅ ମୋତେ କିଛି କହୁନଥିଲା କି ମା ଶୁଣିଲେ ବାପା ନାହାନ୍ତି, ଭାଇ ନାହିଁ, କେହି ତା ପାଖରେ ନାହିଁ, ମାନେ ମାଆର କିଛି ହେଇଯିବ, ଡାଇବେଟିସ୍ ଅଛି, BP ଅଛି ବୋଲି ମୋତେ ପ୍ରାୟ ଦୁଃଖ ଜିନିଷ ସେୟାର କରେନି। ସେ ପାଇଁ ଏମିତି ହେଇଛି।
ଏସବୁ ଏତେ କଥା ଯେଉଁ ଆପଣ ଯେଉଁ ଅଭିଯୋଗ ଆଣିଥିଲେ ଯେଉଁ ମହିଳା ସିଙ୍ଗରଙ୍କ ନାଁରେ, ଆପଣ ଥାନାରେ କରି ଆପଣ ଥାନା କ'ଣ ପାଇଁ ମାନେ କରୁଛନ୍ତି?
ମୁଁ ଆଜି ଡେଟ୍କୁ ଅପେକ୍ଷା କରିଥିଲି, ତାପରେ ବାହାରିକି ଯାହା ବି କରିବେ ଆପଣମାନେ ଦେଖିବେ ପ୍ଲିଜ୍।
ଆପଣ I କେତେ ଗେଲ କରୁଥିଲେ?
ମୁଇଁ କିଛି ନାଇଁ ଜାନେ ବାପା, ଶୁନି ନାଇଁ ପାରେ କାନା।
କେତେ ଗେଲ କରୁଥିଲେ?
ପଡ଼ିଗଲି, ଏଇଟା ଭାଙ୍ଗିଗଲା ତ।
ହେଲେ ମାଙ୍କ କାନ୍ଦରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ହ୍ୟୁମାନଙ୍କୁ ମରାଯାଇଛି। ଏ ହେଉଛି ହ୍ୟୁମାନଙ୍କର ଘର, ଦେଖନ୍ତୁ ଭଲସେ। ଦୁଇ ବଖରା ଘରକୁ ଛୋଟ ଗ୍ରିଲ୍ ଲାଗିଛି। କୋଟି କୋଟି ଟଙ୍କା ରୋଜଗାର କରି ଘର ପାଇଁ କିଛି କରିନାହାନ୍ତି ହ୍ୟୁମାନ। ସେପଟେ ହ୍ୟୁମାନ ଚାଲିଯିବା ପରେ ଟିଟିଲାଗଡ଼ରୁ କଟକ ପର୍ଯ୍ୟନ୍ତ ସମସ୍ତ ପାର୍ଟିରେ ଉତ୍ତର ମୁଁ ହ୍ୟୁମାନଙ୍କୁ ତିଆରି କରିଛି। ହେଲେ ସତରେ କିଏ ତାଙ୍କୁ ତିଆରି କରିଛି ତାହା ସମସ୍ତଙ୍କୁ ଜଣାଥିବ। ହେଲେ ଷ୍ଟେଜ୍ ଉପରେ ମା ପ୍ରେମାନନ୍ଦଙ୍କୁ କହିଥିଲେ ଷ୍ଟେଜ୍କୁ ଆସିବାକୁ। ପରେ ପ୍ରଶଂସାରେ ପୋତି ପକାଇଥିଲେ ପ୍ରେମାନନ୍ଦ। ହେଲେ ଏବେ କଟକର ମ୍ୟୁଜିକ୍ ଡିରେକ୍ଟର ମାନସ କିଛି କହିଛନ୍ତି ଅଲଗା। ପ୍ରେମାନନ୍ଦ ପଙ୍କଜ ଜାଲ ନୁହନ୍ତି, ମୋର ଆଗ ହ୍ୟୁମାନ ଗାଇଛନ୍ତି ଗୀତ। ଶୁଣନ୍ତୁ ସେହି ଏକ୍ସକ୍ଲୁସିଭ ଫୋନ୍ ରେକର୍ଡିଂ।
ରୋହନ ଭାଇ, ଜୟ ଜଗନ୍ନାଥ। ମୁଁ ପଙ୍କଜ ଭାଇଙ୍କର ଦେଖୁଥିଲି, କ'ଣ କହିଲେ, ଯୋଉଟା ଆପଣ ଇଣ୍ଟରଭ୍ୟୁ ନେଇଥିଲେ, ସେ କ'ଣ କହିଲେ, ସେ କହିଲେ ନା ହ୍ୟୁମାନଙ୍କୁ ପ୍ରଥମ ଦେଇଛନ୍ତି। ସେ ଆକ୍ଚୁଆଲି ମୁଁ ଯେତିକି ଶୁଣିଛି, ସେ ତାଙ୍କୁ ଟେକ୍ନିକ୍ ଗୁଡ଼ାକ ସବୁ ଶିଖଉଥିଲେ, ଯେହେତୁ ମାମୁଁ ଭଣଜା ପାଖାପାଖି ରହୁଥିଲେ ନା, ଟେକ୍ନିକ୍ ଗୁଡ଼ାକ ଛୋଟବେଳୁ ଶିଖଉଥିଲେ। ଆଉ ଯଦି ସେ ପ୍ରଥମ ଦେଇଛନ୍ତି ଗୀତ, ତାହେଲେ ସେ ଗୀତ କାହିଁ, ବୁଝିଲେ କି? କିନ୍ତୁ ସେ ଯାହା ବି ହେଇଥାଉ, ପଙ୍କଜ ଭାଇ ଭଲ ଲୋକ, ଆମେ ତାଙ୍କୁ ଖରାପ କହିବା ନାହିଁ। କିନ୍ତୁ ଯଦି ବି ସିଏ କ'ଣ କହିଲେ, କଟକ ହ୍ୟୁମାନ ଯୋଉ କଟକ ଆସିଲେ ଷ୍ଟ୍ରଗଲ୍ କରିବା ପାଇଁ, ଭଏସ୍ ଅଫ୍ ଓଡ଼ିଶାରେ ଗାଉଥିଲେ, କିନ୍ତୁ ଆଲବମ୍ କଟକ ଅନୁସାରେ ମୋର ପ୍ରଥମ ଗୀତ ଯଦି ପଙ୍କଜ ଭାଇ ଦେଇଥିବେ ବି ଦେଇଥିବେ, ଯଦି ଦେଇଥିବେ ବି ସେ ଗୀତ ତ ନାହିଁ। ମୁଁ ଯେତିକି ଜାଣିଛି, ସେ ଟେକ୍ନିକ୍ ଶିଖାନ୍ତି କ୍ଲାସିକାଲର, ସେଗୁଡ଼ା ସବୁ ଟେକ୍ନିକ୍ ଶିଖାନ୍ତି, ଏମିତି ଗାଇବା, ସେମିତି ଗାଇବା, ମାଇକ୍ରୋଫୋନ୍ ଠିଆ ହେବା, ଏଇସବୁ ଜିନିଷ ଗୁଡ଼ାକ ସେ ସବୁ ତାଙ୍କୁ ଶିଖଉଥିଲେ ସେତେବେଳେ। କିନ୍ତୁ ଗୀତ ତ ବୋଲେଇ ନାହାନ୍ତି। ଯଦି ବୋଲେଇଥାନ୍ତେ, ସେ ଗୀତ ତ ଥାନ୍ତା, ସେତେବେଳର ଭଏସ୍ ଆମେ ଶୁଣିଥାନ୍ତେ କେମିତି ଲାଗୁଛି କ'ଣ ହେଲା କି। ଆଉ କିନ୍ତୁ ଆଲବମ୍ ଅନୁସାରେ ମୁଁ ପ୍ରଥମେ ଦେଇଛି ହ୍ୟୁମାନ ସାଗରଙ୍କୁ ପ୍ରଥମେ କଟକ ଅନୁସାରେ। ଆଉ ରହିଲା କଥା କ'ଣ, ହଁ, ହ୍ୟୁମାନଙ୍କ ପୂର୍ବରୁ ତାଙ୍କ ସ୍ତ୍ରୀଙ୍କୁ ବି ତିନୋଟି ଗୀତ ଦେଇଥିଲି। ସେତେବେଳକୁ ହ୍ୟୁମାନ ଆସିନଥିଲେ। ତାଙ୍କୁ ଦେଇଥିଲି କ'ଣ, ଗୋଟେ ଥିଲା ଆଖି ଚୁଞ୍ଚି ଭଲ ପାଉଛି, ଆଉ ଗୋଟେ ଥିଲା ମେଘରୁ ଆସିଛୁ ନା, ଆଉ ଗୋଟେ ଦେଇଥିଲି ତୋ ଇଶାରା, ବୁଝିଲେ କି? ଫାଷ୍ଟ ଶ୍ରୀୟା ଯେବେ ବି ଦେଖା ହେବେ ଆପଣଙ୍କୁ, ହେଲା କି, ପ୍ରଥମ ଆଲବମ୍ ମୁଁ ତାଙ୍କୁ ଦେଇଥିଲି, ମାନେ ରିଲିଜ୍ କରିଥିଲି। ଶ୍ରୀୟାଙ୍କର ପ୍ରଥମ ଗୀତ ମୁଁ ରିଲିଜ୍ କରେଇଛି, ତାପରେ ହ୍ୟୁମାନଙ୍କର, ବୁଝିଲେ ଭାଇ?
ସତରେ କାହାର ଆଗ ହ୍ୟୁମାନ ଗାଇଥିଲେ ଗୀତ, ତାକୁ ନେଇ ମାନସ ମନ୍ଥନ କରିଥିବା ବେଳେ ଶ୍ରୀୟା କହିଥିବା ଗୃହ ବିଭୀଷଣ କିଏ? କାହା ଯୋଗୁଁ ହ୍ୟୁମାନଙ୍କ ଏଭଳି ଅବସ୍ଥା ହୋଇଛି? ଅର୍ପିତା ଦିନେଶ କଣ ସତରେ ମାନସିକ ଚାପ ପକାଉଥିଲେ କି? ଏହାର କେବେ ହେବ ତଦନ୍ତ, ତାହା ଦେଖିବାକୁ ବାକି ରହିଲା।
କ'ଣ କହିବି, ଲୁହ ଶୁଖି
ସେ ପାଇଁ ତାକୁ ୟୁଜ୍ କଲେ ମୋ ପୁଅ।
ବ୍ୟୁରୋ ରିପୋର୍ଟ, ସୂଚନା TV 24x7।